Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର MIL ଓଡ଼ିଆର ତିନି ତୁଣ୍ଡରେ ର 5 ମାର୍କ କ୍ୱେଶ୍ଚିନ୍ ଆନ୍ସର୍। ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ଆସନ୍ତାକାଲି ହିଁ ଆପଣ 5 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରନ୍ତୁ। ତେଣୁ ମୁଁ ଏହା ଆଜି ହିଁ ଅପଲୋଡ଼ କରୁଛି। ଏହାର 2 ମାର୍କ, 3 ମାର୍କ ରହିଯାଇଛି, କିନ୍ତୁ ସେ ବହୁତ ମୋତେ କହିଲେ ବୋଲି ମୁଁ 5 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ କରିଦେଉଛି। ତ ଆପଣଙ୍କ ପାଖରେ ଯଦି ଏଇ ଭିଡ଼ିଓଟି ପହଞ୍ଚିଲା, PC Vikrant, ତାହେଲେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1 ଲଙ୍ଗ କ୍ୱେଶ୍ଚନ୍, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ଆସନ୍ତୁ ଦେଖିବା କିପରି ଏହା ଆମେ ଲେଖିବା ନା, ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ସମର୍ଥ ଗଦ୍ୟସ୍ରଷ୍ଟା ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସାମ୍ପ୍ରତିକ ମଣିଷର ରୀତିନୀତି, ଆଚାର ବିଚାର, ଜୀବନ ଦର୍ଶନ, ବିଜ୍ଞାନକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି। ସାଧାରଣ କଥାକୁ ବିଭିନ୍ନ ଉଦାହରଣ ଦେଇ ଲୋକବାଣୀ, ଲୋକକାହାଣୀ ବା ପୌରାଣିକ ପ୍ରସଙ୍ଗକୁ ଉପସ୍ଥାପନ କରି ସହଜରେ ସରଳ ଭାଷାରେ ପ୍ରକାଶ କରିଛନ୍ତି। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନ ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ବି ଅନେକ ସମୟରେ ଲୋକମାନଙ୍କର ଅଶିକ୍ଷା ଓ ନିଜର ଅଧିକାର ସମ୍ପର୍କରେ ଅଜ୍ଞତା ଗଣତନ୍ତ୍ରକୁ ଦିଗ ଭ୍ରଷ୍ଟ କରୁଛି। ଆକ୍ଷରିକ ଦୃଷ୍ଟିରୁ ବିଚାର କଲେ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର। ମାତ୍ର ପ୍ରକୃତରେ ଗଣ ବା ଜନତା ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବରେ ନିଜକୁ ନିଜେ ଶାସନ କରିଥାନ୍ତି। ବର୍ଣ୍ଣନା: ସବୁ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ହିଁ ଗଣତନ୍ତ୍ର ଶାସନ। ଗଣଙ୍କ ପାଇଁ ଅର୍ଥାତ୍ ଗଣଙ୍କର ହିତ ପାଇଁ ଗଣଙ୍କ ଦ୍ୱାରା ଲୋକମାନେ ନିଜକୁ ନିଜେ ଶାସନ କରନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ। କେହି ବଡ଼ ନୁହନ୍ତି କିମ୍ବା କେହି ସାନ ନୁହନ୍ତି। ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରିନାହାନ୍ତି। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏହି ଗଣ ବା ଜନତାର ପ୍ରତିନିଧି। ସେମାନଙ୍କୁ ଜନତାମାନେ ବାଛନ୍ତି। ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ମାତ୍ର ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭାସମିତି, ଶୋଭାଯାତ୍ରା କରି ଭୁଲକୁ ଭେଲ ଏବଂ ଭେଲକୁ ଭଲକୁ ଭେଲ ଏବଂ ଭେଲକୁ ଭଲ କରାଯାଉଛି। ଆଉ ଯେଉଁମାନେ କୌଣସି ଉପାୟରେ ନେତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି କ'ଣ ନା ଭଳି ନିଜ ସୁବିଧା ଦେଖୁଛନ୍ତି। ଜନତା ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ପୁନଶ୍ଚ କେତେକ ନେତା ଦଳ ବଦଳ କରି ନିଜର ସୁବିଧା ହାସଲ କରିବାକୁ ଚାହୁଁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ତାପରେ ନେକ୍ସଟ ଯିବା। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସେଠାରୁ ଭଲ ଶାସନ ପଦ୍ଧତି ବୋଲି କହିଥିଲେ ବି ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ସରିଲା ନମ୍ବର 1। ନମ୍ବର 2ରେ କ'ଣ ଅଛି ଦେଖିବା ନା, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଜଣେ ଯଶସ୍ୱୀ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ସମାଜଭିତ୍ତିକ ତଥ୍ୟ ସହିତ ସେ ସାଧାରଣ କଥାକୁ ଭିନ୍ନ ଭିନ୍ନ ଉଦାହରଣ ଦେଇ ସୁନ୍ଦର ଭାବରେ ବୁଝାଇଥାନ୍ତି। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନ ପଦ୍ଧତିର ତ୍ରୁଟି ବିଚ୍ୟୁତିକୁ ସୁନ୍ଦର ଭାବରେ ସୁନ୍ଦର ଭାବରେ ବିଭିନ୍ନ କାହାଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆମ ସାମାଜିକ ବ୍ୟବସ୍ଥାରେ ଯେତେଗୁଡ଼ିଏ ଶାସନ ପଦ୍ଧତି ରହିଛି, ସେଗୁଡ଼ିକ ମଧ୍ୟରେ ସର୍ବୋତ୍କୃଷ୍ଟ ହେଉଛି ଗଣତନ୍ତ୍ର। ମାତ୍ର ଗଣତନ୍ତ୍ରରେ ଗଣମାନଙ୍କର ଅଶିକ୍ଷା ଓ ଅସଚେତନତା ଗଣତନ୍ତ୍ର ଶାସନକୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ଦେଉନାହିଁ। ଗଣତନ୍ତ୍ର ଶାସନ ହେଉଛି ଗଣଙ୍କ ଦ୍ୱାରା ଶାସନ। ଏଥିରେ ଜନତାଙ୍କ ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସିଧାସଳଖ ଭାବରେ ଶାସନ ଦାୟିତ୍ୱ ତୁଲାଇଥାନ୍ତି ଜନତାର ପ୍ରତିନିଧି। ସେହି ପ୍ରତିନିଧିମାନଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ଦେଇଥାନ୍ତି। ସୁତରାଂ ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେମାନେ କେବଳ ଯଥାର୍ଥ ପ୍ରତିନିଧି ବାଛି ପାରିବେ। ଯେ ସେ ଦେଶର ଭୋଟଦାତାମାନେ କେଉଁଠାର ନା ସେହି ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଅନ୍ୟ ଭାବରେ ବିଚାର କଲେ, ଯେଉଁ ଦେଶରେ ଜନତା ନିଜେ ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବେଶୀ କାମ କରିଥାଏ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନଥାଏ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡା ହିଁ କାର୍ଯ୍ୟ କରିଥାଏ। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଦେଖିବା ନା। ପ୍ରୋପାଗଣ୍ଡା ବା ପ୍ରଚାର ଶକ୍ତି ବଳରେ ଗୁଣହୀନ, ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଥାନ୍ତି। ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ପିଠା ବାଣ୍ଟିଲା ନ୍ୟାୟରେ ନିଜର ସୁବିଧା ଅନୁସାରେ ପକେଟ ଭରିଥାନ୍ତି। ବିଚରା ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ପୁନଶ୍ଚ ଯେଉଁମାନଙ୍କର ତରାଜୁ ଧରିବାର ସୁଯୋଗ ମିଳେ ନାହିଁ, ସେମାନେ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ରାଜନୀତିରେ ଏହି ଖେଳ ସବୁବେଳେ ଲାଗି ରହିଥାଏ। ଗଣତନ୍ତ୍ର ଶାସନର ଦୋଷ ନଥିଲେ ବି ଗଣଶିକ୍ଷା ଓ ଚେତନାର ଅଭାବ ହିଁ ଗଣତନ୍ତ୍ରକୁ ଉପଯୁକ୍ତ ବାଟରେ ନେଇ ପାରୁନାହିଁ। ଆମେ ଯେଉଁଦିନ ନିଜ କର୍ତ୍ତବ୍ୟ ବା ଦାୟିତ୍ୱ ସମ୍ବନ୍ଧରେ ସଚେତନ ହେବା, ସେଦିନ ଗଣତନ୍ତ୍ର ଉପଯୁକ୍ତ କାର୍ଯ୍ୟ କରିବ। ଏହା ଥିଲା ନମ୍ବର 2। ନମ୍ବର 3 କ'ଣ ଅଛି ଦେଖିବା। ଏହା ତ ଏଇ ଭିଡ଼ିଓରେ ରହିଯାଉଛି, ଆପଣମାନେ ନୋଟ୍ କରିପାରିବେ, ଏହାକୁ ବୁଝେଇବାକୁ ପଡ଼ିବ ନାହିଁ। ନମ୍ବର 3ରେ କ'ଣ ଅଛି ଦେଖିବା ନା, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗାଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର ବିଶେଷତା ଥିଲା, ସେ ବୃତ୍ତିରେ ଇଞ୍ଜିନିୟର ଥିଲେ ବି ପ୍ରବୃତ୍ତିରେ ଥିଲେ ସାହିତ୍ୟ ସ୍ରଷ୍ଟା। ସେ ଏକାଧାରରେ ପ୍ରାବନ୍ଧିକ, ଲଳିତ ନିବନ୍ଧକାର ଓ ରମ୍ୟ ରଚନା ଲେଖକ ଭାବରେ ସୁପ୍ରତିଷ୍ଠିତ। ଦୀର୍ଘଦିନ ଧରି ପରାଧୀନ ରହିଲା ପରେ ଆମ ଦେଶ ସ୍ୱାଧୀନ ହେଲା। ଗଣତନ୍ତ୍ର ନିୟମରେ ଆମ ଦେଶକୁ ଆମେ ଶାସନ କଲେ। ମାତ୍ର ଏହି ଶାସନ ବାହାରକୁ ଯେତେ ଉତ୍ତମ ଜଣାଗଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ତାହା ସେତେ ସଫଳ ହୋଇପାରିଲା ନାହିଁ। ଗଣତନ୍ତ୍ରର ଏହି ବିଫଳତା ପାଇଁ ପ୍ରାବନ୍ଧିକ ଅଶିକ୍ଷା ଓ ଚେତନାର ଅଭାବକୁ ଦାୟୀ କରିଛନ୍ତି। ଯେଉଁ ଦେଶର ଲୋକମାନେ କ'ଣ ନା, ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶରେ ଉପଯୁକ୍ତ ପ୍ରତିନିଧି ବଛାଯାଇପାରିବ। ମାତ୍ର ବର୍ତ୍ତମାନ ସମୟରେ ଆମ ଦେଶର ଜନତାମାନେ ନିଜ ଅଧିକାର ତଥା କର୍ତ୍ତବ୍ୟ ସମ୍ବନ୍ଧରେ ଆଦୌ ସଚେତନ ନୁହନ୍ତି। ସେମାନେ ପ୍ରତିନିଧି ବାଛିଲା ବେଳେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ସ୍ୱାର୍ଥ ସର୍ବସ୍ୱ ଲୋକମାନେ ସାଧାରଣ ଜନତାଙ୍କୁ ଭୁଲାଇ ପ୍ରଭାବିତ କରିବାକୁ ଚାହିଁଥାନ୍ତି। ସେହି ପ୍ରୋପାଗଣ୍ଡାକାରୀଙ୍କୁ ପ୍ରାବନ୍ଧିକ ବିରାଡ଼ି ବୈଷ୍ଣବଙ୍କ ସହିତ ତୁଳନା କରିଛନ୍ତି। ପ୍ରଚାର ବା ପ୍ରୋପାଗାଣ୍ଡା ସମ୍ପର୍କରେ ପ୍ରାବନ୍ଧିକ ଲେଖିଛନ୍ତି, ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଉ ନିଜେ ନିଜର ପେଁକାଳି ବଜାଇ, ସଭାସମିତିରେ ଛାତି ପିଟି ପିଟି, ବାହାସ୍ଫୋଟ ମାରି, ଧୂଆଁବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁସାରଟା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଏବଂ କଳାକୁ ଧଳା କରିବାକୁ ଚେଷ୍ଟା କରିଥାନ୍ତି। ଏହି ପ୍ରଚାର ସର୍ବସ୍ୱ ମଣିଷମାନେ କିପରି ଭଲକୁ ଭେଲ କରିଥାନ୍ତି, ତାହାକୁ ପ୍ରମାଣ କରିବା ପାଇଁ ପ୍ରାବନ୍ଧିକ ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରୋପାଗଣ୍ଡା ସର୍ବସ୍ୱ ଚେତନାମାନେ, ଅର୍ଥାତ୍ ପ୍ରୋପାଗଣ୍ଡା ସର୍ବସ୍ୱ ନେତାମାନେ ଅନେକ ଅସାଧୁ ଉପାୟ ଅବଲମ୍ବନ କରନ୍ତି। ଏପରିକି ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ, ସଭାସମିତି ସାଧାରଣ ଲୋକଙ୍କୁ ଭୁଲାଇ ଦେଇଥାନ୍ତି। ମିଥ୍ୟା କହି ଥରେ ପ୍ରତିନିଧି ହୋଇଗଲେ ଲୋକଙ୍କୁ ବହୁ ଭାବରେ ଶୋଷଣ କରିଥାନ୍ତି। ବାସ୍ତବିକ ପ୍ରାବନ୍ଧିକ ଏଥିରେ ଗଣତନ୍ତ୍ରର ଦୁର୍ବଳ ଦିଗକୁ ଉଦାହରଣ ମାଧ୍ୟମରେ ଦେଇ ଦେଖାଇଛନ୍ତି। ଏହା ଥିଲା ନମ୍ବର 3। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ପ୍ଲିଜ୍। ମୁଁ ଏତେ ମେହନତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏପରି ଭିଡ଼ିଓ ପାଇପାରିବେ। ନମ୍ବର 4ରେ କ'ଣ ଅଛି ଦେଖିବା। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ମାତ୍ର ଲେଖକଙ୍କ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କ'ଣ କର। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ବିଚାରରେ ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା। ପୂର୍ବରୁ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। କେଉଁ ଶାସନ ପ୍ରଚଳିତ ଥିଲା ନା ରାଜତନ୍ତ୍ର। ପରେ କେଉଁ ଶାସନ ହେଲା ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଲା। ରାଜା ଥିଲେ ରାଜ୍ୟର ସର୍ବେସର୍ବା। ଫଳରେ ରାଜା ହେଲେ ସ୍ୱେଚ୍ଛାଚାରୀ। ରାଜତନ୍ତ୍ର ଶାସନର ବିଲୋପ ଘଟିଲା। ସମସ୍ତେ ଆପଣେଇ ନେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ। ଗଣତନ୍ତ୍ର ଶାସନ ହେଲା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ। ଏହି ଶାସନ ପଦ୍ଧତି ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି। ମାତ୍ର ଏହି ଶାସନ ପଦ୍ଧତିର ସଫଳତା ପାଇଁ କିପରି ପଦକ୍ଷେପ ନେବାକୁ ପଡ଼ିବ, ପ୍ରାବନ୍ଧିକ ଏହି ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି। ଗଣତନ୍ତ୍ର ଶାସନରେ ଲୋକମାନେ ସିଧାସିଧି ନିଜକୁ ନିଜେ ଶାସନ କରନ୍ତି ନାହିଁ। ଏଭଳି ଶାସନ କରିବା ସମ୍ଭବ ନୁହେଁ। ସୁତରାଂ ଯେଉଁମାନେ ଶାସନକର୍ତ୍ତା ହୁଅନ୍ତି, ସେମାନେ ଜନତାର ପ୍ରତିନିଧି। ଜନତାମାନେ ତାଙ୍କୁ ନିର୍ବାଚିତ କରନ୍ତି, ତାଙ୍କ ହାତରେ ଶାସନଭାର ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ନେକ୍ସଟ। ଗଣତନ୍ତ୍ରର ସଫଳତା ସମ୍ପର୍କରେ ବିଚାର କରି ପ୍ରାବନ୍ଧିକ କହିଛନ୍ତି, ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଦୋଷଗୁଣକୁ ବିଚାର କରିବାକୁ ହେବ। ସେମାନଙ୍କର କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ଭାବରେ ବାଛିବାକୁ ପଡ଼ିବ। ବେଳେବେଳେ ଲୋକମାନେ ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ସଚେତନ ନଥାନ୍ତି। ମିଥ୍ୟା ପ୍ରଚାର ଓ ପ୍ରୋପାଗଣ୍ଡାରେ ପ୍ରଭାବିତ ହୋଇ ସୁବିଧାବାଦୀ ବ୍ୟକ୍ତିକୁ ପ୍ରତିନିଧି ହିସାବରେ ବାଛିଥାନ୍ତି। ଫଳରେ ସେହି ଲୋକମାନେ ସରଳ ସାଧାରଣ ମଣିଷଙ୍କୁ ଅନେକ ଭାବରେ ଶୋଷଣ କରନ୍ତି। ପ୍ରାବନ୍ଧିକ ଏହାକୁ ମାଙ୍କଡ଼ ବିରାଡ଼ି ଗଳ୍ପ, ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପ, ମେଣ୍ଢା ଛାଲରେ ଥିବା ଗଧିଆ ଗପର ଉଦାହରଣ ଦେଇ ବୁଝାଇଛନ୍ତି। ପ୍ରବନ୍ଧର ଶେଷରେ କହିଛନ୍ତି, ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ। ମାତ୍ର ଗଣତନ୍ତ୍ର ଶାସନକୁ ସଫଳ କରିବାକୁ ହେଲେ ପ୍ରଥମେ ଆମକୁ ଗଣଶିକ୍ଷା ଓ ଚେତନାରେ ସଚେତନ ହେବାକୁ ପଡ଼ିବ। ବାସ୍ତବରେ ପ୍ରାବନ୍ଧିକଙ୍କ ଉକ୍ତି ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ। Thank you.